ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି କିପରି ଆପଣମାନେ ଘରକୁ ଦରିଦ୍ରତା ଆଣିଥାନ୍ତି ଏବଂ ରୋଜଗାର ଅଟକି ଯାଇଥାଏ। ଆଉ ରୋଜଗାର ନ ଅଟକିଲେ ବି କେଉଁ ବାଟେ ହେଲେ ଖର୍ଚ୍ଚ ହୋଇଯାଇଥାଏ। ରୋଜଗାର ଥାଏ କିନ୍ତୁ କର୍ଜ କରିବାକୁ ପଡ଼ିଥାଏ। ଏହା କିପରି ହେଇଥାଏ? ତ ଆପଣ ଦେଖିବେ, ଘରେ ଯଦି ଅଳନ୍ଧୁ ଲାଗି ରହେ, କୌଣସି ବୁଢ଼ିଆଣୀ ଜାଲ ଲାଗି ରହେ, ତାହେଲେ ଆପଣଙ୍କର ସେଇଟା ଦରିଦ୍ରକୁ ଆଣିଥାଏ। ଏବଂ ଆପଣ ବୁଢ଼ିଆଣୀ ଜାଲକୁ ପ୍ରତି ଶନିବାର କିମ୍ବା ଅମାବାସ୍ୟା ଦିନ ସଫା କରନ୍ତୁ। କେବେ ବି ଘରେ ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ କରଜ ବଢ଼ିଥାଏ ଏବଂ ଦରିଦ୍ରତା ଆସିଥାଏ ଏବଂ ଆପଣ ପଇସା ଆସିବାର ବାଟକୁ ବନ୍ଦ କରିଦେଇଥାଏ। ଏଇ ଯେଉଁ ବୁଢ଼ିଆଣୀ ଜାଲ ରହିଲେ ମହାଲକ୍ଷ୍ମୀ ଆଗମନ କରିନଥାନ୍ତି। ତେଣୁ ଆପଣ ଶନିବାର ଦିନ କିମ୍ବା ଅମାବାସ୍ୟା ଦିନ ବୁଢ଼ିଆଣୀ ଜାଲକୁ ଝାଡ଼ନ୍ତୁ ଏବଂ ଘରକୁ ସବୁବେଳେ ସଫା ସୁତୁରା ରଖନ୍ତୁ, ବାସନକୁସନ ସାଇଜ ରଖନ୍ତୁ ଏବଂ କପଡ଼ାକୁ ମଧ୍ୟ ଭାଙ୍ଗିକିରି ଠିକ୍ସେ ରଖନ୍ତୁ। ଦେଖିବେ, ଆପଣଙ୍କର ଦରିଦ୍ରତା କେବେ ଆସିବ ନାହିଁ। ମୋର ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।